ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପଦ ପାଇଁ ଉପନିର୍ବାଚନରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚାର। ସାଂସଦ ଡକ୍ଟର ସାମନ୍ତ କଳିଙ୍ଗ ମହାବିଦ୍ୟାଳୟଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଥିଲେ। 12 ନମ୍ବର ୱାର୍ଡଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ। ବିଜେଡି ପ୍ରାର୍ଥୀ ଦେବସ୍ମିତା ଶତପଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପରେ ହାତବାଲି ସାହି, ନୂଆସାହି ବଜାର ଦେଇ 1 ନମ୍ବର ୱାର୍ଡରେ ଅନ୍ୟ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଦେବସ୍ମିତା ଶତପଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଭୋଟ ଭିକ୍ଷା କରିଥିଲେ। ସାଂସଦ ଡକ୍ଟର ସାମନ୍ତଙ୍କ ସହ କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜି ଉଦୟଗିରି ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ରୁଦନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ସାଂସଦଙ୍କର ଦୁଇଟି ଗୋଟି ଜାଗାରେ କନବାଗିରି ଏବଂ ଏଠି ପଦାସାହିରେ ନିର୍ବାଚନୀ ସଭା ହେଇଥିଲା ଏବଂ ଯେଉଁଭଳି ଭାବରେ ଲୋକଙ୍କର ଆଶୀର୍ବାଦ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ପ୍ରତି, ଏଥିରେ ସ୍ଥିର ନିଶ୍ଚିତ ଆସନ୍ତା 29 ତାରିଖରେ ଜି ଉଦୟଗିରି ଏନ୍ଏସିର ଯେଉଁ ଅଧ୍ୟକ୍ଷ ଉପନିର୍ବାଚନ ହେବ, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ, ନବୀନ ବାବୁଙ୍କର ପ୍ରାର୍ଥୀ ଦେବସ୍ମିତା ଶତପଥୀ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବ, ଏ ବିଶ୍ୱାସ ଆମର ରହିଛି।
ମାଆଙ୍କର ଯେଉଁ ମାନେ ଲୋକଙ୍କ ପ୍ରତି ଭଲ ପାଇବା ଥିଲା, ସେମାନଙ୍କର ଲୋକଙ୍କର ଯେମିତି ମୋ ମାଆଙ୍କ ପ୍ରତି ଭଲ ପାଇବା ଥିଲା, ମୁଁ ସେଇ ଜିନିଷ ସମସ୍ତଙ୍କ ପାଖରୁ ଦେଖିପାରୁଛି ଏବଂ ସେଇ ଜିନିଷଟି ମୋତେ ଉତ୍ସାହିତ କରୁଛି ଆଗକୁ ବଢ଼ିବା ପାଇଁ ଏବଂ ଏଇ ଚେୟାରମ୍ୟାନ୍ ମାନେ ଇଲେକ୍ସନକୁ ଲଢ଼ିବା ପାଇଁ। ତ ମୁଁ ସେଇ ସବୁ ଜିନିଷକୁ ଦେଖିକି ବହୁତ ଖୁସି ଅଛି। ନିର୍ବାଚନ ପାଇଁ ଆମର ମାନ୍ୟବର ସାଂସଦ ତାଙ୍କର କାମ ଛାଡ଼ି ଆମ ପାଇଁ ସମୟ ଦେଇଛନ୍ତି ଏଇଠି, ସେଇଟା ତ ବହୁତ ଭଲ କଥା ଥିଲା ଏବଂ ସମସ୍ତେ ଉଦୟଗିରିବାସୀ ମଧ୍ୟ ଖୁସି ଅଛନ୍ତି।
କନ୍ଧମାଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜି ଉଦୟଗିରିର ଟିକାବାଲି ବ୍ଲକ ପେନାଲା ଗାଁ କାଳୀ ମନ୍ଦିରଠାରେ ଏକ କମ୍ୟୁନିଟି ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଡକ୍ଟର ସାମନ୍ତ। ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି 10 ଲକ୍ଷ ଟଙ୍କା ବ୍ୟୟରେ ପାଙ୍ଗାନାଜୁଠାରେ ଏକ ଗିର୍ଜାର ଉଦ୍ଘାଟନ କରିଥିଲେ। ପରେ ରୁଦାଙ୍ଗିଆର ଗଞ୍ଜୁଗୁଡ଼ାଠାରେ 3 ଲକ୍ଷ ଟଙ୍କା ବ୍ୟୟରେ ଏକ କମ୍ୟୁନିଟି ହଲ୍ର ଉଦ୍ଘାଟନ କରିଥିଲେ ଡକ୍ଟର ସାମନ୍ତ। ସେଠାରୁ ଗ୍ରିସିଙ୍ଗିଆ ଆସି 20 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ପଞ୍ଚାୟତ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାସହ ମାର୍କେଟ କମ୍ପ୍ଲେକ୍ସ ପାଇଁ 10 ଲକ୍ଷ ଟଙ୍କା ଓ ବିଜୁ ଭବନ ପାଇଁ 10 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ସାଂସଦ ଡକ୍ଟର ସାମନ୍ତଙ୍କ ସହ ଏହି କାର୍ଯ୍ୟକ୍ରମରେ ଉପବାଚସ୍ପତି ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, ଜି ଉଦୟଗିରି ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ଦିନରେ ମାନ୍ୟବର ଉପବାଚସ୍ପତିଙ୍କ ଉପସ୍ଥିତି ଦ୍ୱାରା ଲୋକମାନେ ବହୁତ ଖୁସି ଅଟନ୍ତି ଏବଂ ମାନ୍ୟବର ଆମର ଅଚ୍ୟୁତ ସାମନ୍ତ ଆଜି ଯେଉଁ ପେନାଲ ଚର୍ଚ୍ଚ ଏବଂ ମାନ୍ୟବର ଉପବାଚସ୍ପତି ଆଉ ମନ୍ଦିର ଏବଂ କମ୍ୟୁନିଟି ହଲ୍ର ପ୍ରତିଷ୍ଠାରେ ବି ଲୋକ ବହୁତ ଖୁସି ଅଟନ୍ତି ଏବଂ ନବୀନ ପଟ୍ଟନାୟକ ଏସବୁ ପ୍ରକାର ବ୍ୟବସ୍ଥା କରିଥିବା ହେତୁ ପର୍ଯ୍ୟବେକ୍ଷକ ଭାବରେ ମୁଁ ସମସ୍ତ ପ୍ରଶାସନକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ସହାୟତା ପାଣ୍ଠିରୁ ଯେଉଁ ପେନଲା ଗିର୍ଜାଘର ପାଇଁ ସହାୟତା ଦେଇଥିଲେ 10 ଲକ୍ଷ ଟଙ୍କା, ସେହି ସହାୟତା ପାଣ୍ଠିରୁ ଏକ ଗିର୍ଜାଘର, ସୁସୁନ୍ଦର ଗିର୍ଜାଘର ପ୍ରତିଷ୍ଠା କମ୍ପ୍ଲିଟ୍ ହେଇଥିଲା। ଆଉ ଆଜି ଶୁଭ ଉଦ୍ଘାଟନ ଉତ୍ସବରେ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଆମର ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଏହି ସଭାରେ ଶୁଭ କାର୍ଯ୍ୟରେ ଉପସ୍ଥିତ ଥିଲେ। ଆମେ ଏହି ସମସ୍ତ ବିଷୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଆଉ ସବୁଠୁ ଲୋକପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।